କିଛି ତ କହୁନୁ, ଖାଲି ରାସ୍ତା ଦେଖିକି ବାଣ୍ଡ ହବ ନା ମାଗେ। ତୁ ସେ ଝିଅ ସାଙ୍ଗରେ କାହିଁ ଟକ୍କର ନଗଉଛୁ? ବାଳ ଅଛି, ଗାଡ଼ି ଧୀରେ ଚଲା। ଏକ୍ସପିରିଏନ୍ସ ଡ୍ରାଇଭର ନୁହଁ ହେଲା।
ବଢିଆ ହେଇଛି ନା? ବାରବାଟୀ ଷ୍ଟାଡିୟମ।
ଗାଡ଼ି ଧୀରେ ଚଲା।
ଆଗେଇଗଲା ଭାଇ।
ସେ ଆଗେଇ ଗଲା, ମାଲ ଛୁଡ଼ିଗଲା। ମାଇକ୍ ଲଗା ହେଇନି କଥା।
ଆକ୍ଚୁଆଲି ଯେତେବେଳେ ଆମେ ସକାଳୁ କଟକ ବାହାରିକି ଆସିଲୁ, କଟକ ବାହାରିକି ଆସିଲା ପରେ ଠିକ୍ ବାରବାଟୀ ଦୁର୍ଗ ଆମେ ବୁଲିବାର ଥିଲା। ଆକ୍ଚୁଆଲି ବାରବାଟୀ ଦୁର୍ଗରୁ ବୁଲିବାର ଥିଲା। ବାରବାଟୀ ଦୁର୍ଗ ବୁଲିବା ପାଇଁ ଯାଉଥିଲୁ, ଦେଖିଲା ବେଳକୁ ସେ ଆମ ସାଇଡ଼୍ରେ କ୍ରସ୍ କଲେ। ଆମର ବି ଟିକେ ଇଗୋ ହର୍ଟ ହେଇଗଲା, ଯାହାକି ଆମେ ଆମ ଆଗରେ କିଏ ଉଡ଼େଇ ପଳେଇ, ଏଇଟା କେହି ବି ନୁହନ୍ତି, ରିଏଲିଟି କଥା। ଆମେ ବି ଉଡ଼େଇଲୁ, ସିଏ ବି ଉଡ଼େଇଲା। ଲାଷ୍ଟରେ ମୋ ସାଙ୍ଗଟା ଗେଳେଇ ଦେଲା, ସେଇଠୁ ଗୋଟେ ବାଧିଲା ଗୋଟେ। ମାନେ ହଉ ଯାଉ। ଆକ୍ଚୁଆଲି ଆମର ସେମିତି କିଛି ନ ମାନେ ଉଦ୍ଦେଶ୍ୟ ନଥିଲା ଯେ ତା ସାଙ୍ଗରେ ଯିବା। ଆକ୍ଚୁଆଲି ଆମକୁ କାଟିଲା ବୋଲି ଆମେ କାଟିବା କଥା ସବୁ, ସେଇ ହେଲା କଥା। ଯଦି ବି ଦେଖ କେବେ ଭାଉଜ ଏ video, like, comment, share, subscribe କରିଦେବ। ଯେଉଁମାନେ ଦେଖିଲ ବି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଏନ୍ଜୟ।
ବାଲିଯାତ୍ରା ମେଳା ହୁଏ ରେ, ଦେଖ। ଆଉ ବାଲିଯାତ୍ରା ମେଳା ଏ ଆଗରୁ ବାଲିଯାତ୍ରା ମେଳା ଏଟା ଓଡ଼ିଶା ଉଚ୍ଚ ନ୍ୟାୟାଳୟର। ଏ ପଳେଇଲା, ପଳେଇଲା। ଏ ବାଲିଯାତ୍ରା ମେଳା ଦେଖ।
ନାଇଁ, ମୁଁ ଦେଖଉଛି, ତୁ କହୁନ ଯା କହିବା କଥା।
ଏଟା ହଉଛି କଟକ ବାଲିଯାତ୍ରା ମେଳା, ପୁରା ଫେମସ୍। ଦେଖ, ଇଏ ହଉଛି ପୁରା ଅଲଗା ପ୍ରକାର ବାଲିଯାତ୍ରା ମେଳା ଚାଲିଛି କି ନାହିଁ ଜାଣି ହେଲାନି। ଓକେ, ବାଲିଯାତ୍ରା ମେଳା ପୁରା ଟପ୍ କିଣା କରାହେଇଛି। ତାପରେ ଯିବା ଆମେ ଷ୍ଟାଡିୟମ। ଷ୍ଟାଡିୟମ ଯିବା।
ଷ୍ଟାଡିୟମ ଯାନା, ପଳେଇ ଚାଲ ସିଧା ଘରକୁ।
ଟିକେ ବୁଲିଦେଇ ପଳେଇବା।
ଘରକୁ ଚାଲ ସୁଭାଷ, ଲେଟ୍ ହେଲାଣି। ମୁଁ କହୁଛି ଏଇଠୁ ଚାଲି ଚାଲେ, ମୁଁ ବସ୍ ଷ୍ଟାଣ୍ଡ ପଳେଇବି।
ମୁଁ ବୁଲିବାକୁ ଯିବିନି, ଖାଲି ଏମିତି କରିଦେଇ ପଳେଇବା।
ଲେଟ୍ ହଉଛି ସୁଭାଷ।
ଗୋଟେ ମିନିଟ୍, ମୁଁ ଏବେ ବୁଲିବା।
ବାଣ୍ଡ ଛୁଟିଗଲା ଶଳା, ଏଇଥିପାଇଁ ତୋ ଉପରେ ରାଗ ଚିଡ଼େ।
ବାରବାଟୀ ଷ୍ଟାଡିୟମ ଏଇରେ ଗୋଟେ। ଇଏ ହେଉଛି ବାରବାଟୀ ଦୁର୍ଗ। ଆମେ ବାରବାଟୀ ଦୁର୍ଗ ଭିତରକୁ ଗଡ଼ିଲେ ଗଡ଼ିଲେ ଗଡ଼ିଲେ। ବୁଲାବୁଲି ଟିକେ କରିଦେବା ନା ଭିତରେ ଭିତରେ ଟିକେ। ଆଉ ସବୁ ଖେଳ ମେଳ ଦୁନିଆ ହୁଏ କଟକରେ ରହିବ ମାନେ ଚାର୍ମ ହିଁ ଅଲଗା ଭାଇ, ଚାର୍ମ ହିଁ ଅଲଗା। ପେଟ ଫୁଲିକି ବୁଲିବ। ଚାର୍ମ ହିଁ ଅଲଗା। ସବୁଆଡ଼େ ସବୁ ବୋଧେ ଏଇପଟା ବୋଧେ ପାର୍କ ଯାଇଛି। ଆମେ ଦେଖ, ବୁଲିକି ପଳେଇବା। ଝିଅ ପୁଅ ସବୁ ଅଛନ୍ତି ଦୁନିଆ। ଏଇ ଲୋକ ହେଠି ଦେଖ, ଗୋଟେ ଚାଲିଛି, ଦେଖିଲୁ ନା କିଛି?
ଏଠି ଦିଟା ଝିଅ ବସ।
ପୁଅ ଝିଅ ବାଳୁତ।
ଏ ଭାଇ, ତୁ ଚାଲ। କାହିଁକି ମୋ ବାଳ, ମୋ ମାମା କଥା ମୋ ମୁଣ୍ଡ ଟେନସନ।